ଲୋକକଳାକୁ ବୃତ୍ତି ଭାବେ ଆଦରି ନେଇଥିବା କଳାକାରମାନଙ୍କ ପାଇଁ ସୁନ୍ଦର ପ୍ଲାଟଫର୍ମ ସାଜିଛି କଟକ ବାଲିଯାତ୍ରା। ଲୋକକଳା ମଞ୍ଚରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି ଦର୍ଶକଙ୍କର। ରାଜ୍ୟ ସରକାର ପ୍ରାୟ 2 ଲକ୍ଷ କଳାକାରଙ୍କୁ ଚିହ୍ନଟ କରିସାରିଛନ୍ତି, ଯେଉଁମାନଙ୍କ ଜରିଆରେ ଆସନ୍ତା ବର୍ଷଠାରୁ 15ଟି ବିଭାଗର ସବୁ ପ୍ରକାରର ସଚେତନଧର୍ମୀ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ।
ବର୍ତ୍ତମାନ ତ 20,000 ଟ୍ରୁପ୍, ମାନେ ପାଖାପାଖି ଆମର 2 ଲକ୍ଷରୁ 2.5 ଲକ୍ଷ କଳାକାର ଏଥିରେ ବେନିଫିଟେଡ଼ ହେଉଛନ୍ତି। ଏଇ ମାନେ ଯୋଜନା ମାଧ୍ୟମରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ, ଏଇ ଆମର ଏଇ ଯେଉଁ ସବୁ ରହିଛି 15 ଗୋଟି ଯୋଜନାକୁ, ବର୍ତ୍ତମାନ ସରକାରଙ୍କର 15 ଗୋଟି ଫ୍ଲାଗସିପ୍ ପ୍ରୋଗ୍ରାମକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯେଉଁଟାକି ଜାନୁଆରୀ ମାସ 15 ତାରିଖରୁ ସାରା ରାଜ୍ୟରେ ଗୋଟେ ମାନେ ମାସ୍ ଆୱାରନେସ୍ କହିଲେ ଚଳେ।
ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି ବାଲିଯାତ୍ରାରେ। କେବଳ କିଣାବିକା ନୁହେଁ, ଲୋକଙ୍କ ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ମଞ୍ଚରେ ଆୟୋଜିତ ହେଉଛି ଏକାଧିକ କାର୍ଯ୍ୟକ୍ରମ। କଟକ ଇନ୍ କଟକ ପରିସରରେ ତିଆରି ହୋଇଛି ଲୋକକଳା ମଞ୍ଚ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହି ମଞ୍ଚଟିକୁ କେବଳ ଲୋକକଳା ପାଇଁ ଉତ୍ସର୍ଗ କରାଯାଇଛି। ଆଉ ଏହି ମଞ୍ଚ ଉପରେ ଦୈନିକ ପରିବେଷଣ ହେଉଛି ବିଭିନ୍ନ ପ୍ରକାରର ଲୋକକଳା।
ନିହାତି ଦରକାର। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିବି, ପବ୍ଲିକମାନଙ୍କୁ ଅନୁରୋଧ କରିବି, ଏମାନଙ୍କ ପାଇଁ ଗୋଟେ ମଞ୍ଚ ଦରକାର ଯେଉଁଥିରେ ସେମାନେ ତାଙ୍କର ନିଜର ଅନୁଭୂତି ଏବଂ ନିଜର କଳା ଯେଉଁ ଲୁକାୟିତ ଭାବରେ ରହିଛି ସେ ତାକୁ ଦେଖେଇ ପାରିବେ, ଲୋକମାନଙ୍କ ସାମ୍ନାକୁ ଆଣିପାରିବେ।
ବୁଧବାର ରାତିରେ ଏହି ମଞ୍ଚକୁ ଓହ୍ଲାଇଥିଲେ ସୋନପୁର ଅଞ୍ଚଳରୁ ଆସିଥିବା କଳାକାରମାନେ, ଯେଉଁମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା ସମ୍ବଲପୁରୀ ନାଚର ଫ୍ୟୁଜନ। ପରେ ମଞ୍ଚକୁ ଆହୁରି ରୋମାଞ୍ଚିତ କରିଥିଲେ ବଲାଙ୍ଗୀରରୁ ଆସିଥିବା ଧୁଡ଼ୁକି କଳାକାରମାନେ। ନିଜ କଳା ଜରିଆରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଏମାନେ। ଏହିଭଳି ପ୍ରାୟ 2 ଲକ୍ଷ କଳାକାରଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସଂଗଠିତ କରାଯାଇଛି। ଏମାନଙ୍କ ଜରିଆରେ ଆସନ୍ତା ବର୍ଷଠାରୁ ରାଜ୍ୟ ସରକାର ବାଣ୍ଟିବେ ସଚେତନତାର ବାର୍ତ୍ତା। ସରକାରଙ୍କ ପ୍ରାୟ 15ଟି ବିଭାଗ ସହ ସଂସ୍କୃତି ବିଭାଗର ଏପରି ବୁଝାମଣା ହୋଇଛି। ଏହାଦ୍ୱାରା ଲୋକକଳା ବଞ୍ଚିବ ଏବଂ କଳାକାରମାନେ ବର୍ଷ ତମାମ ପାଇବେ ରୋଜଗାର।
ମୁଁ ଭାବୁଛି ଆମେ ଆଗକୁ ଯାଇଛୁ, କାରଣ 15-17 ବର୍ଷ ପୂର୍ବରୁ ଆମେ ଏଇଟା ଆରମ୍ଭ କରିଥିଲୁ। ଜଣେ ଅନ୍ଧ ବ୍ୟକ୍ତି ଯିଏକି ବଜାଉଥିଲେ, ତାଙ୍କଠୁ ଟ୍ରେନ୍ରୁ ଦେଖିକି ଆମେ ଆରମ୍ଭ କରିଥିଲୁ। ଆମେ ହେଉଛୁ ସମ୍ବଲପୁରୀ ରିଦମିଷ୍ଟ। ତାଙ୍କଠୁ ଦେଖିକି ଆମେ ଶିଖିଲୁ। ତାପରେ ଆମ ଟିମ୍ରୁ ଯେଉଁ ପିଲାମାନେ କାମ କରୁଥିଲେ, ଏବେ ସେମାନେ 5-7ଟା ଟିମ୍ କଲେଣି। ତାର ଅର୍ଥ ଆମେ ଯାହା ପରିଶ୍ରମ କରିଛୁ 15-17 ଭିତରେ, ମାନେ 17 ବର୍ଷ ଭିତରେ, ଆମେ କେତେ ପଇସା ପାଉଛୁ, ବଞ୍ଚୁଛୁ, ସେଟା ଅଲଗା କଥା, କିନ୍ତୁ ଘୁଡ଼କା କଳାଟା ବୃଦ୍ଧି ପାଉଛି, ସେଟା ଆମ ପାଇଁ ଗୋଟେ ଖୁସିର ବିଷୟ।
କଳା ଓ ଲୋକ ସଂସ୍କୃତିକୁ ସରକାର ଯେମିତି ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ୟାକୁ ଆହୁରି ଗୁରୁତ୍ୱ ଦେବା ଦରକାର। ସାଧାରଣତଃ ଆଜିକାଲି CTMS ମାଧ୍ୟମରେ କାର୍ଯ୍ୟକ୍ରମ ହେଉଛି, ଏମିତି ବି ହେଉଛି ବେଳେବେଳେ CTMS ମାଧ୍ୟମରେ ଗୋଟେ ଗୋଟେ ଗ୍ରୁପକୁ ବର୍ଷ ତମାମ କାର୍ଯ୍ୟକ୍ରମ ମିଳୁନାହିଁ। ତେଣୁ ୟାକୁ ଯଦି ଠିକ୍ ଭାବରେ ପରିଚାଳିତ କରାଯିବ, ତାହେଲେ ଲୋକ କଳାକାର ମାନେ ବଞ୍ଚିପାରିବେ, ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ଓଡ଼ିଶାରେ ବଞ୍ଚିପାରିବ।
ବାଲିଯାତ୍ରା ଅନେକ କଳାକାରଙ୍କୁ ପରିଚୟ ଦେଇଛି। ତେବେ ଏହି କଳାକାରଙ୍କ ପାଇଁ ହୋଇଥିବା ଯୋଜନା କେବେ କାର୍ଯ୍ୟକାରୀ ହେଉଛି ଦେଖିବାକୁ ଅପେକ୍ଷା ରହିଲା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।